ରାଜଧାନୀ ଭୁବନେଶ୍ୱରରେ ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ, ମିଥ୍ୟା ଖବରକୁ ପ୍ରସାର କଲେ ମିଡ଼ିଆବାଲା। କହିଲେ, ଖ୍ରୀଷ୍ଟିଆନ ଶାଶୁମା ଜଣେ ବୋହୂଙ୍କୁ ବାଧ୍ୟ କରୁଛନ୍ତି ଧର୍ମ ପରିବର୍ତ୍ତନ କରିବା ପାଇଁ। ତେବେ ଏହି ଭିଡ଼ିଓଟି, ଏହି ନ୍ୟୁଜ୍ଟି 2 ସପ୍ତାହ ପୁରୁଣା ଅଟେ। ତଥାପି ଆମେ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହା ଯେ ସେହି ଭିଡ଼ିଓ ଦେଖିବା ପରେ, ସେହି ନ୍ୟୁଜ୍ ଦେଖିବା ପରେ କିଛି ଆର୍ଏସ୍ଏସ୍ର ଲୋକମାନେ ସେହି ଅଞ୍ଚଳକୁ ଯାଇ ସେହି ସ୍ଥାନରେ ଥିବା ଜଣେ ପାଷ୍ଟରଙ୍କୁ ଧମକ ଚମକ ଦେଲେ ଏବଂ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କର ଘର ଗୁଡ଼ିକୁ ଫଟୋ ଉଠାଇଲେ ଏବଂ ଧର୍ମ ପରିବର୍ତ୍ତନ କରୁଅଛ, ଏହି ପ୍ରକାର ମିଥ୍ୟା ଆରୋପ ଲଗାଇ ଡରେଇ ଦେଇ ଆସିଲେ। ତାପରେ ସେହି ସ୍ଥାନରେ ଥିବା ବିଶ୍ୱାସୀମାନେ ଆମକୁ କଣ୍ଟାକ୍ଟ କଲେ ଯେ ଏହି ପ୍ରକାର ଘଟଣା ହେଇଅଛି, ଆପଣ ନିଶ୍ଚୟ ଉପରେ ଭିଡ଼ିଓ ବନାନ୍ତୁ। ତେବେ ଆପଣ ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମମାନେ ଡିଟେଲ ଜାଣିବାକୁ ପାଇବା ଯେ କେମିତି ବାସ୍ତବରେ କ'ଣ ତାହା ଧର୍ମ ପରିବର୍ତ୍ତନର ଗୋଟିଏ ଷଡ଼ଯନ୍ତ୍ର ଥିଲା କିମ୍ବା ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଉଥିଲା କି।
ରାଜଧାନୀରେ ଚାଞ୍ଚଲ୍ୟ। ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କୁ ଧର୍ମ ବଦଳାଇବାକୁ ଚାପ। ଧର୍ମ ନ ବଦଳାଇବାରୁ ମହିଳାଙ୍କୁ ମାନସିକ ଶାରୀରିକ ନିର୍ଯାତନା। ପ୍ରଥମେ ଆକ୍ରମଣ, ପରେ ଇଲେକ୍ଟ୍ରିକ୍ କାଟିବା ସହ ନିଆଁ ପାଣି ବାସନ୍ଦ କଲେ ଶାଶୁଘର ଲୋକ।
ଖ୍ରୀଷ୍ଟାନ ଧର୍ମ ଚେଞ୍ଜ କରିବା, ଖ୍ରୀଷ୍ଟାନ ଧର୍ମରେ ମିଶିବା ପାଇଁ ବୋଲି କହିକି ଏମିତି ସବୁ ଜିନିଷ ମୋ ନଣନ୍ଦ, ମୋ ଶାଶୁ ଆଉ କାନୁ ସାମନ୍ତରାୟ ତାଙ୍କେ ବାଧ୍ୟ କରୁଛନ୍ତି। ଯୌତୁକ କେସ୍ ମୋର ଚାଲିଛି। ବାପା ମାଆଙ୍କ ଘରୁ ଟଙ୍କା ଆଣି ଆଣି ନଣନ୍ଦ ବାହାଘର ସବୁ କରିଛି, ଏ ଘର ଦ୍ୱାର ବାନ୍ଧିଛି। ଏବେ ପାଣି ବନ୍ଦ କରିଦେଇଛନ୍ତି, ଇଲେକ୍ଟ୍ରିକ୍ ବନ୍ଦ କରିଦେଇଛନ୍ତି। ମୁଁ ଛୋଟ ଛୁଆକୁ ଧରିକି ଏଠି ହଇରାଣ ହେଉଛି।
ତେବେ ଆପଣ ଦେଖିଲେ ଭିଡ଼ିଓ, ଜଣେ ସ୍ତ୍ରୀ ଲୋକ କହୁଛନ୍ତି ଯେ ମୋର ଶାଶୁମା ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ନ କରିବାରୁ ଘରର ଇଲେକ୍ଟ୍ରିକ୍ କାଟିଦେଲେ, ଅନ୍ଧାର ଘରେ ଆମମାନେ ରହୁଅଛୁ। ଏହି ସ୍ଥାନରେ ଅନେକ ପ୍ରଶ୍ନ ଉଠେ ଯେ ସେଇ ସ୍ତ୍ରୀ ଲୋକଙ୍କର ସ୍ୱାମୀ ନିଶ୍ଚୟ ଥିବେ, ଯିଏକି ସେଇ ସ୍ତ୍ରୀ ଲୋକଙ୍କ ଠାରୁ ଆଉ ଅଧିକା ଭଲ ଭାବରେ କହିପାରିଥାନ୍ତେ। ତେବେ ମିଡ଼ିଆ ବାଲାମାନେ ଏହି ସ୍ଥାନରେ ଗୋଟିଏ ଭୁଲ କଲେ ଯେ ଏକତରଫା ନ୍ୟୁଜ୍ ଦେଖେଇଲେ, କେବଳ ସେଇ ସ୍ତ୍ରୀ ଲୋକଙ୍କର ଦେଖେଇଲେ, ସେଇ ଶାଶୁ ମାଙ୍କର ବି ପ୍ରତିକ୍ରିୟା ନେବା କଥା ଥିଲା। ତେବେ ଏହି ପ୍ରକାର ନ୍ୟୁଜକୁ ଏକତରଫା ନ୍ୟୁଜ୍ ବୋଲି କୁହାଯିବା ଉଚିତ ଅଟେ ଆଉ ଏହି ପ୍ରକାର ନ୍ୟୁଜ୍ ଗୁଡ଼ିକ ବିଶ୍ୱାସଯୋଗ୍ୟ ମଧ୍ୟ ନ ହେବା ଉଚିତ ଅଟେ। ତେବେ ଆମମାନେ ଏହି ବିଷୟରେ ଜାଣିବା ଚେଷ୍ଟା କଲୁ ଏବଂ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଆମମାନେ ଗୋଟିଏ କଲ୍ ରେକର୍ଡ ପାଇଲୁ ଯେ ସେଇ ସ୍ତ୍ରୀ ଲୋକଙ୍କର ଶାଶୁମା କ'ଣ ସବୁ କହୁଛନ୍ତି ଏହି ବିଷୟକୁ ନେଇ। ଆସନ୍ତୁ ଶୁଣିବା।
ମୁଁ କହିଲି, ଯଦି ମିଟିଂ ବସେଇବ, ହଁ, ଆମେ ଯିବୁ, କହିବୁ। ସେମିତି କିଛି ବାଧ୍ୟ ଫାଧ୍ୟ କିଏ କାହାକୁ କରିନି। ସମସ୍ତେ କ'ଣ ଖ୍ରୀଷ୍ଟିଆନ ହେଇଯାଇଛନ୍ତି କି? ଯାହାକୁ ଇଚ୍ଛା ହେଲା ସିଏ ହେଇଛି, ଆଉ କିଏ କାହାକୁ ବାଧ୍ୟ କରିନାହାନ୍ତି ଏଥିରେ।
ଓ, ତାକୁ ଖ୍ରୀଷ୍ଟିଆନ ହବା ପାଇଁ ତମେ ବାଧ୍ୟ କରିନ?
ମୁଁ କାହାକୁ ବାଧ୍ୟ କରିନି।
ହୁଁ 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 ହୁଁ
ମୁଁ କାହିଁ ବାଧ୍ୟ କରିବି? ମୁଁ ଝିଅ, ମୋ ଝିଅ, ବଡ଼ ଝିଅ ତ ଆଗରୁ ତମ ଇଏ ଚର୍ଚ୍ଚକୁ ଯାଏ, ବିସ୍ମିତା, ଜାଣିଛ ତ?
ହଁ।
ହଁ, ତା ଥ୍ରୁରୁ ମୁଁ ପାଇଲି। ମୁଁ ପ୍ରଭୁକୁ ପାଇକି ମୋତେ ଇଚ୍ଛା ହେଲା, ମୋର ଗୋଟେ ସମସ୍ୟା ଥିଲା, ମୋର ପୂରଣ ହେଲା ପ୍ରଭୁଙ୍କ ଇଏରେ। ମୋର ଶୁଣିଥିବ, ମୋର ଗୋଟେ ଅପରେସନ୍ ହେଲା, ସେଇଟା ପୁଅ କେହି ପଚାରିଲେନି। ମତେ ହଇରାଣ ହେଲା। ମୁଁ ଯୀଶୁଙ୍କୁ ଡାକି ଡାକି ମୁଁ ସେଇଟାକୁ ସଲ୍ଭ କଲି। ମୋ ଅପରେସନଟା ହେଲା। ସେଇଦିନଠୁ ମୁଁ ପ୍ରଭୁକୁ ବିଶ୍ୱାସ କରିକି ମୁଁ ପ୍ରଭୁ ଇଏରେ ଲାଗି ପଡ଼ିଲି। ଏମିତି ନାହିଁ କି ମୁଁ କାହାକୁ କହିବି।
ଆଉ ସେ କହୁଛି ଯେ ସେ ନ୍ୟୁଜ 7 ବାଲା ଆସିଥିଲେ, ନ୍ୟୁଜ ବାଲା ତାଙ୍କୁ କହୁଥିଲା ଯେ ଇଏ ଆମ ଶାଶୁ ନଣନ୍ଦ ଜବରଦସ୍ତି କରୁଛନ୍ତି ମତେ।
ମୁଁ ଆଉ ଜବରଦସ୍ତି କରୁଛି, ହଁ।
ତମେ ଜବରଦସ୍ତି କରିଲ କି?
କାହିଁକି କରିବି ତାଙ୍କୁ ଜବରଦସ୍ତି? ମୋର କ'ଣ ଦରକାର ପଡ଼େ ତାକୁ? ସେ ତ ଅବିକା ଆସିଲା। ମୁଁ ତ 2-3 ବର୍ଷ ହେଲାଣି ମୁଁ ପ୍ରଭୁଙ୍କୁ ପାଇଛି। ଆଉ ତାପରେ ସାନ ଝିଅ ବି ଆମର ଘରେ ଅଛି। ଆମ ପରିବାର ବି କେତେ ଜଣ ଅଛି। ମୁଁ ତାଙ୍କୁ ଛାଡ଼ିକି ମୁଁ ତାକୁ କାହିଁକି, ବ୍ରହ୍ମପୁର ସେ ଥିଲା, ମୁଁ ତାକୁ କହିବି ଯେ ତୁ ଜବରଦସ୍ତି କର କହିବି? ସେ ମୋ ପାଖରେ ଥିଲା କି ବୋଉ ମୁଁ ତାକୁ କରିବି? ସବୁ ତ ଜାଣିଛ, ମୋ ତିନିଟା ଝିଅ ଘରେ ଅଛି। ବୋହୂ ପୁଅକୁ କେହି ଦେଖିନାହାନ୍ତି। ଥିଲେ ସିନା ପରିଚୟ ହେଇଥାନ୍ତା, ଜାଣିଥାନ୍ତା କି ପୁଅ ବୋହୂ ଅଛି କହିକି। ଆଉ କେବେ ତ ଦେଖିନ ତମେ। ଆଉ ଅବିକା ଆସିକି ଯଦି ପାରିଲାନି, କୋଉ କଥାରେ ନ ପାରିବାରୁ ସେ ଏଇଗୁଡ଼ା ମିଛରେ ଆଲୋଚନା କରିକି ସବୁ କହୁଛି, ଆଉ ମିଡ଼ିଆ ବାଲାକୁ ଡାକିକି ୟାକୁ ତାକୁ ସବୁ ଆଉ।
ହଁ, ମାନେ କଣ ପାଇଁ ସିଏ ଆଉ କିଛି ପାଇଲା ନାହିଁ, ଏମିତି କାହିଁକି କରିଲା, ମାନେ କଣ ତାର ରାଗ ଥିଲା?
ମାନେ ସେ ଘର ପଟ୍ଟା ମାଗୁଛନ୍ତି। ସେ ବାହାରେ କୋଉଠି ସେ ବ୍ରହ୍ମପୁରରେ କଣ କରିକି ଆସିଛି ଆମେ ଜାଣିନୁ। ସେ ନୂତନ ପଳେଇ ଆସି ଏଇଠି ପଟ୍ଟା ମାଗୁଛି। ହେଲେ ଦିଟା ଗୋଟେ ପ୍ଲଟର ପଟ୍ଟା ହଉଛି ଦି ଭାଇର, ସ୍ୱାମୀର ଆଉ ତମ ଦିଅରର।
ତମ ଘର ପଟ୍ଟା ମାଗୁଛି? ତମ ଘର ପଟ୍ଟା?
ପଟ୍ଟା, ହଁ, ମୋ ଦିଅର ମାନେ ଯେବେଠୁ ପଟ୍ଟା ହେଲାଣି ତାଙ୍କ ଭାଇ ତାଙ୍କ ହାତରେ ଦେଇ ଦେଇଛନ୍ତି। ତୁ ପୁଅ, ତୁ ତ ବାହା ହେଇକି ଚାକିରି ଦେଲି, ତୁ ସାଙ୍ଗେ ସାଙ୍ଗେ ସେଇଠିକି ପଳେଇଲୁ କୋଉଠି? ବ୍ରହ୍ମପୁର। ତୋତେ ଦାୟିତ୍ୱ ଦିଆ ହେଇଥିଲା, ବାପାର ଚାକିରି ନବୁ, ତିନି ଭଉଣୀକି ଦେଖିବୁ, ମାଆକୁ ଦେଖିବୁ। ପଚରା ପଚରି କରିକି ଆମକୁ ଜବରଦସ୍ତି କରିକି, ହଁ ମୁଁ ଦେଖିବି, ବାରମ୍ବାର ମୁଁ କରିଥାନ୍ତି ସେ ଚାକିରିଟା ଦେଲିନି, ନିଜେ ବି କରିନଥିଲି। ରେଲୱେ ଚାକିରି ନେଇକି ସେ ସିଧା ବାହା ହେଇକି ସିଧା ପଳେଇଛି ଯେ 2015ରୁ ଆଜି ପର୍ଯ୍ୟନ୍ତ ନାହିଁ ବ୍ରହ୍ମପୁରରେ।
ଆଚ୍ଛା ଆଚ୍ଛା।
ଶାଶୁ ଘର ଅଛି ତ। ଅବିକା ସେ ଆସିକି ସେ ପଟ୍ଟା ମାଗୁଛି। ତାଙ୍କ ଲୋକ ବାକ, ତା ଶାଶୁ ଶ୍ୱଶୁର ଆସିଥିଲେ, ସେମାନେ ବି ମୋ ସହିତ ଝଗଡ଼ା କଲେ। ସେଇଟା ବିକିକି ସେ କ'ଣ ସେଇଠି ସୁଝାସୁଝି କରିବ କି କ'ଣ କରିବ ଜଣା ନାହିଁ। ସେ ମୋ ଦିଅର ନ ଦେବାରୁ ତାକୁ ଲାଇନ୍ ବିଲ୍ 2-3 ମାସ ମାଗିଲାନି, ଦେଲାନି। ହଉ ପୁଅ ପୁତୁରା କହିକି ଛାଡ଼ିଦେଲେ। ଯେହେତୁ 15,000 ହେଇଗଲା, ସେ ନଦେଲା ବେଳୁ ପୋଲିସ ଥାନାରେ ଗୋଟେ କେସ୍ ଦେଇକି ମୋ ଦିଅର ସେ ଲାଇନ୍ଟା କାଟିଲେ, କହିଲା ତମେ କାଟିଦିଅ। ପୋଲିସ ଥାନାରେ ଗୋଟେ ଏଫଆଇଆର ଲେଖିକି ଲାଇନ୍ କାଟିଲେ। ସେ ଲାଇନ୍ ପାଇଁ କାଳୁ ଫାଳୁକୁ ସବୁ ଡାକିକି ମୋତେ ଲାଇନ୍ ଦଉନାହାନ୍ତି, ଇଏ ନାହିଁ ସିଏ ନାହିଁ କହୁଛନ୍ତି। ନହେଲେ ମୋ ମା
ବିଲ୍ ନ ବାନ୍ଧିଲା ବେଳକୁ ସେ ଲାଇନ୍ କାଟିଦେଲେ।
ହଁ, 3 ମାସ 4 ମାସ ବିଲ୍ ଦେଲାନି, ଏସି ଲଗେଇକି।
ଆଉ ସେ ମିଡିଆରେ କହୁଛି ଯେ ମତେ ଧର୍ମ ପରିବର୍ତ୍ତନ କରିବା ପାଇଁ ଜବରଦସ୍ତି କରିଲେ, ମତେ ବାଡେଇଲେ, ମୁଁ ଯେତେବେଳେ ଧର୍ମ ପରିବର୍ତ୍ତନ କଲି ନାହିଁ ସେମାନେ ଲାଇନ କାଟି ଦେଇଛନ୍ତି। ଆଉ
ହଁ, ସେଇଟା ସେଇଠି ପଚାରିଲେ ହବ ନା, ସବୁ ତ ଡାକିବ ଆମକୁ। ତାଙ୍କ କଥା ଶୁଣିଲେ ଆମ କଥା ବି ତ ଫେର ଶୁଣିବାର ଅଛି। ସେଇଠି ବସିକି ଯେ ପଡ଼ିଶା ଅଛନ୍ତି ବାମଣ ଘର, ସେମାନେ ପୁରାପୁରି ଜାଣିଛନ୍ତି ଆମର ବିଷୟରେ।
ହଁ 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 ହଁ
ହଁ, ତାଙ୍କୁ ପଚାରିଲେ ତାଙ୍କ କହିବେ ଆମେ ଧର୍ମ ପ୍ରଚାର କରୁଛୁ ନା ସିଏ ଆମକୁ ଟର୍ଚର କରିଛି। ତାଙ୍କ ବାପା ମାଆକୁ ଡାକି ଆଣିକି ଆମକୁ ମାରିବାକୁ ଆସିଛନ୍ତି। ସାନ ଝିଅକୁ ପାଠ ପଢ଼େଇ ଦେଲେନି, ବଡ଼ ବଡ଼ ବ୍ରେକ୍ ଲଗେଇଲା। ତାଙ୍କର ତ ଓଜେସ୍ କ୍ଲାସ୍ LLB ହେଇଗଲା ତାଙ୍କର, ଓଜେସ୍ ମାଜିଷ୍ଟ୍ରେଟ୍ ପରୀକ୍ଷା ତାଙ୍କ ଦେବା ପାଇଁ କହିଲା, ବଡ଼ ବଡ଼ ସାଉଣ୍ଡ କରିକି ଲଗେଇଲେ, ପଳେଇଲା ସାନ ଝିଅ। ସାନ ଝିଅକୁ ଝଗଡ଼ା କରି ମାରିକି ଆଗେ ବିସ୍ମିତାକୁ ତଡ଼ିଲା, ତାପରେ ସାନ ଝିଅକୁ ତଡ଼ିଲା। ତଡ଼ିଲା ପରେ ସେ ପଳେଇଲା କଟକ। ମୁଁ ଏଇ ଝିଅ ପାଖରେ ଅଛି। ଆଉ
ଝିଅକୁ ତମକୁ ସମସ୍ତଙ୍କୁ ଘରରୁ ବାହାର କରିଦେଇଛି।
ବାହାର କରିଦେଇଛି, କିଏ ନାହିଁ ଆମେ ସେ ଘରେ।
ହେଲେ ସେ ପଟ୍ଟା ଡକ୍ୟୁମେଣ୍ଟସ ମାଗୁଛି ତମକୁ?
ହଁ।
ଆଚ୍ଛା, ଦେଇଦେଲେ ସେ ତାର ଘରଟା ନିଜର କରିବ ଆଉ।
ହଁ, ନିଜର କରିବ ଆଉ।
ଓ ସେଇଟା ନ ଦେଲା ବେଳକୁ ଏମିତି ଧର୍ମ ପରିବର୍ତ୍ତନ ବୋଲି କହୁଛି ଆଉ।
ହଁ, ହେଲେ ଶୁଣନ୍ତୁ, ଅବିକା ମୁଁ ଦିଅର ଯୋଉ ଦିଅର ଦେଖିବା କଥା ନାହିଁ, ସେ ଦିଅର ପାଖରେ ଅଛି, ସୁରକ୍ଷା ଅଛି। ଓ ପୁଅ ମୋ ପେଟରେ ଜନ୍ମ ହେଇକି ତୁ ତ ଛାଡ଼ିକି ପଳେଇଲୁ ସେଇଠିକି, ତ ବିଶ୍ୱାସ କାହାକୁ କରିବି, ପୁଅକୁ ନା ଦିଅରକୁ?
ଝିଅ କରିବ ଆଉ, ପୁଅ ଯଦି ଛାଡ଼ି ଦଉଛି। ହଁ,
ଦିଅରକୁ କରିବି। ଦିଅ ସୁରକ୍ଷାରେ ମୋର ପଟ୍ଟା ରଖିଛି ଆଜି ପର୍ଯ୍ୟନ୍ତ। ହଁ, ସେ କହୁଛି ହଇରାଣ ହେଇଯିବ, ପଟ୍ଟାଟା ଦେଇଦେଲେ ଏମାନେ ବାହାରକୁ ପଳେଇବେ, କୁଆଡ଼େ ହଇରାଣ ହେଇଯିବ। ମୋ ଭାଉଜ ପିଲା ତିନିଟା ଛୁଆ, ମୋ ଲାଗି ସେମାନେ ବି ଗାଳି ଶୁଣୁଛନ୍ତି। ଡେଲି ଡେଲି ତାଙ୍କୁ ଗାଳି ଦେଉଛି, ଏଇ ଘରରୁ ଗୋଟେ ଲାଶ କାଢ଼ିବି, ଏଇ ଘରରୁ ଗୋଟେ ମର୍ଡ଼ର କରିବି। ଯାଇକି ଭଲ ଭାବରେ ମୋ ଯାଆକୁ ଦୁଇଟା ଯାଆକୁ ନେଇକି ଯିବି, ଆଉ ମୋ ଦିଅର କଣ କରିବି। ସେମାନେ ବେଶୀ ଟର୍ଚର ଖାଉଛନ୍ତି। ମୁଁ ତ ବାହାରି ପଡ଼ିଲି, ଆମ ଦିଅର ଘରୁ ସବୁବେଳେ ଟର୍ଚର ଖାଉଛନ୍ତି।
ଓ ସେମାନଙ୍କୁ ବେଶୀ ହଇରାଣ କରୁଛି?
ବେଶୀ ହଇରାଣ କରୁଛି। ତଥାପି ସେମାନେ ପଇସା ଦେଲେ କେତେ କଷ୍ଟରେ ଡେଟ୍ ଖଟ ଫଟ ଦେଇକି। ସାନ ଝିଅ, ସେ ଝିଅଟା କୁଆଡ଼େ ଯିବ? ସେ ତ ଯାଇପାରିବନି କୁଆଡ଼େ। ମୋ ଝିଅଟା ପଳେଇଲା କଟକ ନଣନ୍ଦ ପାଖକୁ। ହେଲେ ତାଙ୍କେ ପାସ୍ ହେଲେ, ଏ 3 ଦିନ ହେଲାଣି ରିଜଲ୍ଟ ବାହାରିଲା, ତାଙ୍କ ପାସ୍ ହେଲେ। କବାଟ ହେଲେ ପ୍ରଭୁ ତାଙ୍କୁ ମୁଁ ଡାକୁଛି ପ୍ରଭୁକୁ, ପିଲାମାନେ ମୋର ଯୋଉଠି ଭଲିକି ଥାନ୍ତୁ। ପାସ୍ ହେଲେ ତୁ ଡେକ୍ ଫେକ୍ ଲଗେଇକି ଏତେ ଜୋର ସାଉଣ୍ଡ ବକ୍ସ କରିଦେବେ, ସେଠି ସମସ୍ତେ ସେ ଘରକୁ ଅନେଇକି ରହିବେ। ଏ କଥା ଟିକେ ପଚାର, ମୁଁ ଯାହା ଯାହା କହିଲି ଏ ଜିନିଷଟା ପଚାର। ତାପରେ ଇଏ ମିଡ଼ିଆ ବାଲାକୁ ଡାକିଲେ, ପୋଲିସ ବାଲାକୁ ଡାକିଲେ, କେହି ତାଙ୍କ ତା କଥା ଶୁଣିଲେନି। ଥାନାକୁ ଯାଅ, ତା କଥା କୁହ, ସେମାନେ ବି ତଡ଼ିଛନ୍ତି।
ହଁ ହଁ
ଆଉ ଇଏ ମିଡ଼ିଆ ବାଲା ଜାଣିନାହାନ୍ତି ତା କଥା ଆଉ।
ହଁ, ମାନେ ଏଇ ଯୋଉ ଯାହା କହିଲା ସେ ଶୁଣିଲେ ନାହିଁ, ତାପରେ ଥାନାର କେସ୍ ଦେଲା, ଥାନାର ପୋଲିସ ମାନେ ବି ଶୁଣିଲେ ନାହିଁ। ଲାଷ୍ଟକୁ ଏମିତି ଧର୍ମ ପରିବର୍ତ୍ତନ ନାଁରେ ମିଡିଆକୁ କହିଛି ଆଉ।
ବାସ୍ ବାସ୍।
ମିଡିଆ ମାନେ ଜାଣିନାହାନ୍ତି ଯେ ଆସିକି ମିଡିଆ କରିଛନ୍ତି ଆଉ।
ହଁ, ଆଉ ଗୋଟେ କଥା, ପ୍ରଭୁ ଯଦି ଏ କଥା ସତ ନ ହେଇଥିବ, ପ୍ରଭୁ ସେଟା ଜାଣିଛନ୍ତି, ମଣିଷ କିଏ ଜାଣିପାରିବେ? କେହି ଜାଣିପାରିବେନି।
ଏଇ ଜିନିଷଟା ଯୋଉ ହେଇଛି, ଏ ମିଛ କେସ୍ଟା, ଏଇ ବଡ଼ ଜଇଁ ନାଁରେ, ଝିଅ ନାଁରେ ଯୋଉ ଆକ୍ସନ ଦେଇଛି, ସେଇଠି ତା ଦୁଆର ପର୍ଯ୍ୟନ୍ତ ପୋଲିସ ନେଇକି ପଳେଇ ଆସିଲେ। ବଡ଼ ଜଇଁ ତା ଇଏରେ ସେ ଅଛି, ସେ ପାରାଦୀପରେ କଣ୍ଟ୍ରାକ୍ଟ ଚାକିରି ଫାକିରି କରୁଛି, ସେ ଯିବା ଆସିବା କରୁଛି। ଝିଅଟା ତାଙ୍କର ଅସୁବିଧା ସେଠି ହେଇଛି, ଛୋଟ ଛୁଆ ଧରିକି ରହିଛି କହିକି ମା ପାଖରେ ରହିଲେ ଭଲ କହିକି ସେ ଗୋଟେ ଘର ନେଇକି ରହିଛି। ତା ବିଷୟରେ ଯଦି ମିଛରେ କହିବେ, ସେ ତ ନୂଆ ଜଇଁ ଏବେ ଅଛି, ତା ନାଁରେ କହିଛି ଯେ ସେ ବାଧ୍ୟ କରିଛି କହିକି। କେତେ ମିଛ, କେତେ ମାନେ ଅପମାନ ସେ କରିଛି ପ୍ରଭୁକୁ।
ତେବେ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଭଲ ଭାବରେ ଜାଣିଲେ ଯେ କେମିତି ମିଥ୍ୟା ଖବରକୁ ମିଡ଼ିଆ ବାଲାମାନେ ବଡ଼େଇ ଚଢ଼େଇ ଦେଖାଉଛନ୍ତି ଏବଂ ଖ୍ରୀଷ୍ଟିଆନ ସମାଜକୁ ଗୋଟିଏ ବଦନାମ କରିବାର ଷଡ଼ଯନ୍ତ୍ର କରାଯାଉଛି ଟିକେ ଟିକେ କଥାରେ। ସେଇ ସମସ୍ତ ବିଷୟ ତ ଆପଣମାନେ ଓଡ଼ିଶାରେ ଆଗରୁ ମଧ୍ୟ ଦେଖିଛନ୍ତି। ତାହା ଆପଣମାନଙ୍କର ଗୋଟିଏ ଅଜଣା ବିଷୟ ନୁହେଁ କି ନୂଆ ବିଷୟ ନୁହେଁ। ତେବେ ଏହି ସମସ୍ତ ବିଷୟ ନ ହେବା କଥା, କିନ୍ତୁ ହେଉଅଛି। ତେଣୁ ଆପଣମାନେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ ଯେ ବାସ୍ତବରେ ସେହି ଘଟଣା ମିଥ୍ୟା ଅଟେ, ଯାହାକି ସେହି ସ୍ତ୍ରୀ ଲୋକ ଦାବି କରନ୍ତି।